Hello friends, good morning, welcome back to my channel Odia blogger baby. ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଆଜି ହେଲା ପୁଅର ଜନ୍ମଦିନ, ସାନ ପୁଅର ଜନ୍ମଦିନ। ତ ତାକୁ ଆମେ ଏବେ ନେଇକି ଯାଉଛୁ, ମନ୍ଦିରକୁ ଯାଉଛୁ। ସିଏ, ମୁଁ, ପୁଅ ଯାଉଛୁ। ବଡ଼ ପୁଅକୁ ଘରେ ଛାଡ଼ି ଦେଇକି ଆସିଛି। ତ କ'ଣ କହିବି? ତ ହଁ, ଚ୍ୟାନେଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ।
କାଳିଆ ଘର। ସେତେବେଳେ ଏ ବ୍ରିଜଟା ତିଆରି ହେଇନଥିଲା ନା?
ତ ଏବେ ଆମେ ଯାଉଛୁ ଗୋପାଳେଶ୍ୱର।
ଏଇଟା ହେଇଗଲା ପରେ କଟକକୁ ପାଖ ହେଇଗଲା।
ତ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ମନ୍ଦିର ପାଖରେ ପହଞ୍ଚିକି ଏବେ ଭୋଗ କିଣାକିଣି କରିନେବୁ।
ନଡ଼ିଆ ଦିଅ।
ଭୋଗ କିଣିକି ନେଇକି ତ ସେପଟକୁ ଯିବୁ। ତ ଜାଣିଥିବେ ତ, ମନ୍ଦିର ସେପଟେ ଭୋଗ କିଛି ମିଳେନି, କାହିଁକିନା ମଝିରେ ବ୍ରିଜଟା ଅଛି।
ଫୁଲ।
ଏପଟେ ଯାହା ଭୋଗ ମିଳେ, ତ ଏଇଠୁ କିଣିକି ହିଁ ନେଇକି ଯିବାକୁ ପଡ଼ିବ। ତ ମୁଁ ଏଇଠୁ ଭୋଗ କିଣି ନେଉଛି। ତାପରେ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଦେଖାଉଛି।
କ୍ଷୀରଟା କେତେ ନଉଛ?
ଆଜ୍ଞା, ଭୋଗ ଲୁଚେଇକି ନେଇ ଚୁନି ଭିତରେ।
ଏଠି ଏଠି ମାଙ୍କଡ଼।
ହଉ, ଟେକି ନବ।
ଏଇଠି ମୁଁ ତ ଆଣିଛି ଛୋଟିଆ ଚୁନିଟେ, କୋଉ ଭିତରେ ଲୁଚେଇବି? ଏଇଠି ସିଏ କାଁ ଆଡ଼େ ଆସିଲା?
ଅନାଥ ପଟ ହେଇଥିଲା, ରହୁଥିଲା କି ଓଡ଼ିଶାରେ?
ହଁ, ତା ପୁଅଟାକୁ କ'ଣ ଗୋଟେ ରୋଗ ହେଇଥିଲା।
ରୋଗ ନୁହଁ।
ଆଉ?
ସେମାନେ ଡଙ୍ଗା ବୁଡ଼ିଗଲା। ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ପାଣି ପଶିଗଲା।
ଆଉ କ'ଣ ଦରକାର? କ'ଣ ଭୁଲ ଭାଲ କରିକି ଆସିଥିବ। ଇଏ ତାର ବୟଫ୍ରେଣ୍ଡ, ସେ କେମିତିଆ ବୟଫ୍ରେଣ୍ଡକୁ କେମିତିଆ ଗର୍ଲଫ୍ରେଣ୍ଡ।
ପାଗଳ।
ନା, ଏ ତ ଭାଇ ଭାଇ ତ ଜଣାପଡ଼ୁନି। ହାତ ଧରା ଧରି ହେଇକି ହସିକି ହସି ଯାଉଛନ୍ତି। ଝିଅଟା ସୁନ୍ଦର ଅଛି।
ଚଢ଼ିକି ଯାଉଛନ୍ତି।
ହୁଁ। ଇସ୍।
ମସ୍ତ ଲାଗୁଛି କିନ୍ତୁ ଏଠି ଠିଆ। ହଉ, ଧରେ ଏଥର।
ଭିଡ଼ିଓଟା କରିବି ଜାଣିପାରୁନ। ପୁରା ହସି ହସି ଯାଉଛି।
ଇଏ ଖୁସି। ଆଇଲା ଆଇଲା ଆଇଲା।
ଏବେ ଆମେ ମନ୍ଦିର ଭିତରକୁ ଆସିଗଲୁ। ଆଉ ଦେଖନ୍ତୁ, ମନ୍ଦିର ଭିତରେ କେତେ ମାଙ୍କଡ଼ ବସିଛନ୍ତି। ଏମାନେ ସମସ୍ତେ କହୁଛନ୍ତି ନା, ଭୋଗ ପୁରା ଆମେ ଲୁଚେଇକି ନେଇଛୁ ନା। ସମସ୍ତେ କହୁଛନ୍ତି ନା, ଭୋଗ ଯଦି ଲୁଚେଇକି ନ ନେବ, ସେମାନେ ପୁରା ଛଡ଼େଇକି ନେଇଯିବେ, ଛଡ଼େଇକି ନେଇଯିବେ। ତ ଆମେ ଏଇଠୁ ପୁରା ଭୋଗ ଲୁଚେଇ ଲୁଚେଇ ନେଇକି ଯାଉଛୁ। ତ ଏଇଠି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲା। ଦେଖ କେତେ ସୁନ୍ଦର ଲାଗୁଛି। ଏପଟେ ମନ୍ଦିର, ମଝିରେ ଏମିତି ନଦୀ ଅଛି, ତ ସେପଟେ ରାସ୍ତାଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆମେ ଏବେ ଚପଲ ରଖିଦେଲୁ। ଆଉ ଚପଲ ରଖିକି ଯିବା ଏବେ ଆମେ ମନ୍ଦିର ଭିତରକୁ।
ସେପଟକୁ ଯିବା ବୋଧେ।
କରିବ ହେଇ ଅବିଆ ପାଳିଗଲେ ଏକରୁ କାଇ ସିଏ ଆଇଲାଣି ମଝିରେ ପକେଇବାକୁ, ସିଏ ଗଲାଣି ମୁକ୍ତି ମଣ୍ଡଳରେ ପକେଇବାକୁ। ଏଠି କାହାକୁ ଦେଖାଯାଉନି? କାହାକୁ ଦେଖାଯାଉନି? ଆଇନ।
ଏପଟେ କିଛି ନାହିଁ ପା, ସେପଟ ସାଇଡ଼ରେ ନା କ'ଣ ଆସିଥିଲି ଯେ ମନେ ପଡ଼ୁନି କୋଉ ପଟେ। ସେପଟେ ବି ଗୋଟେ କ'ଣ ମନ୍ଦିର ଅଛି ନା? ସେପଟେ କିଛି ନାହିଁ, ଯିବା। ସେପଟେ କିଏ ଜଣେ ବସିଛନ୍ତି, ବୁଢ଼ା ଲୋକଟେ। ଏଇଠି ମାଙ୍କଡ଼ କେତେ ଦେଖିଲ? ଏବେ କ'ଣ ଅଛି ଖାଇବାକୁ?
ଏଠି ଥଣ୍ଡା ଫଣ୍ଡା କିଏ ଗୋଟେ ଦୋକାନ ଦେଇଛି, ତାର ବନ୍ଦ ହେଇଯାଇଛି ଆଉ।
ଆମେ ଯୋଉ ଆସିଥିଲୁ ଆରଥରକ ସବୁଆଡ଼େ ବୁଲିଥିଲୁ ଯେ ହେଇ ତଳ ଆଡ଼େ ମୋର ମନେ ପଡ଼ୁନି। ହେଇ ତଳ ଆଡ଼େ ବି ପାର୍କ ଭଳିଆ କ'ଣ ଅଛି ନା କ'ଣ? ଏଇପଟେ ତଳ ଆଡ଼େ ନଦୀଟା। ଯିବା ହାଡ଼େ ତଳ ଆଡ଼େ ଯିବା।
କୋଉଆଡ଼େ?
ହେଇ ତଳ ଆଡ଼େ।
ମାଙ୍କଡ଼ ଭିଡ଼ି ନେବେ।
ହଁ, ଥାଉ।
ମୋ ପୁଅ ମୁଁ ଦେଖିଲି ମୋ ପାଖରେ ରହିଲେ ଟିକେ ଶାନ୍ତି।
ମୋ ପାଖରେ ରହିଲେ ଶାନ୍ତି ନୁହଁ?
ନା, ହେଲେ ବି ମୋ ପାଖରେ ଟିକେ ଖୁସି ତାର ବେଶୀ।
ବାପା ମାନେ ହେଲେ ମାସେ 2 ମାସ ଥରେ ଦେଖିଲେ ପିଲାମାନେ ସେମିତି ରୁହନ୍ତି।
ଏଁ?
ପୁଅଟା ହାଲିଆ ହେଇଗଲାଣି, ଝାଉଁଳି ପଡ଼ିଲାଣି ମୁହଁଟା। ପୂଜା ଆରମ୍ଭ ହେଲା କି?
ଚାଲେ, ଆଳତି ଦେଖିବା।
ଚାଲ।
ବନ୍ଦ କର ଏଥର।
ଏଇଠି ଆମର ଏବେ ସବୁ ପୂଜା ମାନେ ଭୋଗ ସରିଗଲା।
ପାଇଁ?
ତ ଏବେ ଆମେ ଆସିଛୁ ନଦୀ ପାଖକୁ। ତ ଏଇଠି ଯେଉଁ ଦେଖୁଥିବେ ଦୁଇଟା ବଳଦ ଅଛି। ତ ଧବଳେଶ୍ୱର ବିଷୟରେ ଆପଣମାନେ ତ ଜାଣିଥିବେ, ଯେଉଁ କଳା ବଳଦ କେମିତି ଧଳା ହେଇଯାଇଥିଲା। ତ ଏଇଟା ସେଇ ଧଳା ବଳଦ, ଆଉ ଏପଟେ କଳା ବଳଦ ଅଛି, ତଳକୁ ଗଲେ ଦେଖେଇବି। ତ ହଁ, ଏଇଟା ହେଉଛି ଓସ୍ତ ଗଛ। ଏଠି ସମସ୍ତେ ମାନସିକ କରନ୍ତି, ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଲୋକଙ୍କର ବିଶ୍ୱାସ ଅଛି, ତ ସେଥିପାଇଁ ଏଠି ସମସ୍ତେ ମାନସିକ କରିକି ଏସବୁ ବାନ୍ଧିଛନ୍ତି।
ହଁ।
ତ ଏଇ ହେଲା ଧଳା ବଳଦ, ଯାହାକୁ ବାବା ଧବଳେଶ୍ୱର କଳାରୁ
ଏଇଟା ନା ତୁ କୋଉଟା କହୁଛୁ?
ଏଇଠି ଦିଟା ହେଇନି ହେଇ ଠାକୁରଙ୍କ ଆଗରେ କଳା ଗୋଟେ
ଧଳା କରିଦେଇଥିଲେ। ଆଉ ଏପଟ ପଟେ ଅଛି ସେଇ କଳା ବଳଦ।
ଏଇ ନନା।
ଆଉ ତ ଆପଣମାନେ ନିହାତି ଏଠିକି ବୁଲିବାକୁ ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
କହିବି କୋଉ ବଳଦଟା ଧଳା ହେଇଯାଇଥିଲା?
ଆମ ବଡ଼ ମା।
ଆଉ ପ୍ଲେସ୍ଟା ନା ବହୁତ ସୁନ୍ଦର ଲାଗୁଛି।
ବାବା, ଏଇ ବଳଦ।
ଆଉ ଏଠିକି ଆସିଲେ ନା ମନ ପୁରା ଶାନ୍ତି ହେଇଯିବ।
ନନା।
ତ ନିହାତି ଆସିକି ଆପଣମାନେ ଥରେ ବୁଲିକି
ଏଇ ବଳଦ ଯୋଉ କଳା ବଳଦ ଧଳା ହେଇଯାଇଥିଲା, ଏଇ ମାନେ କଣ ଏଇ ବଳଦଟାକୁ ଏଇଠି ଆଣିକି ରଖାହେଇଛି ନା ଆମେ ତିଆରି ହେଇଛି ମ? ହଁ, ସେ ଯୋଉ ଗୋଟେ ଚୋର ନେଇକି ପଳେଇଥିଲେ ନା ଜଙ୍ଗଲରେ, ସେ ଠାକୁରଙ୍କୁ ଡାକିଲେ, ତାପରେ କଳାଟା ଧଳା ହେଇଗଲା।
ଠାକୁରଙ୍କର ଠାକୁରଙ୍କ ଗୋଟେ ଇତିହାସ ଅଛି କୋଉ ହଜାର ବର୍ଷର।
ଏଁ? ଏଇ ଜଙ୍ଗଲଟା, ଏଇ ଜଙ୍ଗଲଟା କାଇଁ?
ଏଇଟା।
ଏଇ କୁଦଟା ଏଇଟା।
ଏଇଟା କୁଦ।
ଦେଖୁଛ, ଗୋଟେ ଚୋର ଲାଗି ଏଇଠି ଠାକୁର ପ୍ରସିଦ୍ଧ।
ସେଇଥିଲାଗି ତ ଠାକୁରଙ୍କ ନାଁ ବିଖ୍ୟାତ।
ହଁ, ଧବଳେଶ୍ୱର।
ଧବଳେଶ୍ୱରର ଗୋଟେ ଜିନିଷ ବଡ଼ ଭୋଗ, ଗଜ ଭୋଗ।
ଏଇ ଯୋଉ ଭୋଗ କଲେ ନା?
ଆଁ?
ଝୁଲା ବ୍ରିଜ।
ଏଠି ଆମ ବାବୁଙ୍କୁ ପୁରା ବୁଲି ବୁଲି ମନ୍ଦିର ଭିତରେ ନା ତାଙ୍କୁ ପୁରା ଝୋଲା ମରା ହେଇଗଲେ। ତ ଏଠି ସିଏ ଏବେ ପିଉଛନ୍ତି ଦହି ପାଣି। ମୋତେ କହିଲେ ପିଇ ବୋଲି, ମୁଁ ପିଇଲିନି, ମୋତେ ଭଲ ଲାଗିଲାନି। ମୁଁ କହିଲି ମୁଁ ବାଟରେ ଦହିବରା ଗଲେ ଖାଇକି ଯିବି ବୋଲି, ସେଥିପାଇଁ ପିଇଲିନି। ଦେଖିବା ବାଟରେ ହେବ ଯଦି ଦହିବରା, କାହିଁକିନା ସକାଳୁ କିଛି ବି ଖାଇକି ଆସିନା। ଏବେ ପୁରା ଟାଇମ୍ ହେଇଗଲାଣି 11ଟା। ତ ଘରକୁ ଗଲାବେଳକୁ ନିହାତି 12ଟା ପାଖାପାଖି ହେଇଯାଇଥିବ। ତ ସକାଳୁ ମୁଁ କିଛି ବି ଖାଇକି ଆସିନି, ତ ବହୁତ ଜୋରରେ ଏବେ ଭୋକ ଲାଗିଲାଣି, ଆଉ ପେସେନ୍ସ ନାହିଁ। ପୁଅକୁ ଧରି ଧରି ପୁରା ହାଲିଆ ହେଇଗଲିଣି। ତ ସିଏ ଏଠି ପିଇଲେ ଦହି ପାଣି। ତ ଦେଖିବା ବାଟରେ ଯଦି ଦହିବରା ମିଳିଲା ଖାଇବା, ନହେଲେ ନାହିଁ ସିଧା ଘରକୁ ଯାଇକି ଆଜି ଘରେ କ'ଣ ପିଠା କି କ'ଣ ହେଇଥିବ, ତ ଘରେ ଗଲେ ସିଧା ପିଠା ହିଁ ଖାଇବି। ଆଉ ତ କ'ଣ କହିବି।